ଜମିରେ ନିସ୍ତେଜ ଫସଲ, ସାର ପାଇଁ ଚାଷୀ କଲବଲ। ଫସଲ ବଢ଼ିବା ବେଳେ ରାଜ୍ୟବ୍ୟାପୀ ସାର ସଙ୍କଟ ଓ କଳାବଜାରକୁ ନେଇ ତେଜିଲା ରାଜନୀତି। କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ି ନବୀନଙ୍କ ଚିଠି ପରେ ଅଭାବ ନାହିଁ କହି ଯୋଗାଣ ମନ୍ତ୍ରୀଙ୍କ କଡ଼ା କାଉଣ୍ଟର। ସହରାଞ୍ଚଳରେ ବେଆଇନ ନିର୍ମାଣକୁ ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମ ଛାଟ। ଓସି ଓ ସିସି ବିନା ଆପାର୍ଟମେଣ୍ଟ ହସ୍ତାନ୍ତର ନ କରିବାକୁ ଥିବା ଗାଇଡଲାଇନର ହେଉନି ଅନୁପାଳନ। ଅଦାଲତ ଅବମାନନା ମାମଲା ପରେ 2 ସପ୍ତାହରେ ରିପୋର୍ଟ ଦାଖଲ ପାଇଁ ସୁପ୍ରିମକୋର୍ଟଙ୍କ ନୋଟିସ୍। ପୋଲିସ ବିଭାଗରେ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟରଙ୍କ କ୍ଷମତା ବଢ଼ାଇଲେ ସରକାର। ଏଣିକି ଏସ୍ସିଏସ୍ଟି ମାମଲାର ତଦନ୍ତ ସହିତ କରିପାରିବେ ଗିରଫଦାରୀ। ଏପଟେ ଦୁଇ ଦୁଇ ଥର ଘୁଞ୍ଚିବା ପରେ ଅକ୍ଟୋବର 4 ଏବଂ 5ରେ ପୋଲିସ ଏସ୍ଆଇ ପରୀକ୍ଷା ହେବା ନେଇ ଧାର୍ଯ୍ୟ। ଶ୍ରମିକ ରହୁଥିବା ଗୋଆର 5 ମହଲା କୋଠାକୁ ନେଇ ଅକଳିରେ ବିଜେପି ଏମ୍ଏଲ୍ଏ ପ୍ରତାପ ନାୟକ। କୋଠାକୁ ଗୋଆ ପ୍ରଶାସନ ବେଆଇନ କହିବା ପରେ ତେଜିଲା କବିସୂର୍ଯ୍ୟନଗର ରାଜନୀତି। ପ୍ରତାପଙ୍କୁ ଲଧିକା କହିଲେ ଦାଦନ ବ୍ରୋକର। ପ୍ରତାପଙ୍କ ଜବାବ, ଭଡ଼ା ଟଙ୍କାରେ ସମାଜସେବା କରୁଛି। କାଳ ସାଜୁଛି ପାଣି ସହ ଖେଳ। ଜଳପ୍ରପାତରେ ବିପଦପୂର୍ଣ୍ଣ ଜଳକ୍ରୀଡ଼ା ବେଳେ କେନ୍ଦୁଝର ଗର୍ଜନଖୋଲରେ ବୁଡ଼ି ନିଖୋଜ ଆଉ ଜଣେ ଯୁବକ। ସପ୍ତାହେ ପରେ ବି ଡୁଡୁମାରୁ ନିଖୋଜ ୟୁଟ୍ୟୁବରଙ୍କର ମିଳୁନି ପତ୍ତା। ଦୁଃସାହସ ପାଇଁ ପର୍ଯ୍ୟଟନସ୍ଥଳୀରେ ଜୀବନ ଯିବାକୁ ନେଇ ଉଦ୍ବେଗ। ଏବଂ ଟାରିଫ ଲଢ଼େଇରେ ଟ୍ରମ୍ପଙ୍କୁ ଡବଲ ଝଟକା। ନିଜ ଦେଶ ଆମେରିକା କୋର୍ଟ ବି କହିଲେ ଟାରିଫ ବେଆଇନ। କ୍ଷମତା ବାହାରେ ନିଷ୍ପତ୍ତି ନେଇଛନ୍ତି ପ୍ରେସିଡେଣ୍ଟ। ସେପଟେ ତିନି ବିଶ୍ୱଶକ୍ତି ସହିତ ମିଶି ମୋଦିଙ୍କର ରଣନୀତି। ଜାପାନ ଗସ୍ତ ସାରି ଚୀନରେ ପ୍ରଧାନମନ୍ତ୍ରୀ ମୋଦି।